आपका कार्ड का अप्लाई नंबर, 16 आंकड़ों का अप्लाई नंबर जो है, ये आपके कोई प्राइवेसी डिटेल नहीं है जो 16 डिजिट का दिया गया है।
ଯେକୌଣସି ସମୟରେ ଆପଣଙ୍କ ଫୋନ୍କୁ ବି ଆସିପାରେ ଏଭଳି ଫୋନ୍ କଲ୍। କିଏ ଡେବିଟ୍ କାର୍ଡ଼ର 16 ଟିକିଆ ନମ୍ବର ମାଗିପାରେ ତ ଆଉ କିଏ ମାଗିପାରେ କ୍ରେଡିଟ୍ କାର୍ଡ଼ ନମ୍ବର। ଆପଣଙ୍କୁ ବ୍ୟାଙ୍କ ଶାଖାର କର୍ମଚାରୀ କହି ମାଗିପାରନ୍ତି ଆକାଉଣ୍ଟସ୍ ଡିଟେଲ୍। ଆଉ ନମ୍ବର ଦେବା ମାତ୍ରେ ଖାଲି ହୋଇଯିବ ଆପଣଙ୍କ ଆକାଉଣ୍ଟରେ ଥିବା ଟଙ୍କା। ମାତିଛନ୍ତି ଜାମତାରା ଗ୍ୟାଙ୍ଗ, ଟଙ୍କା ଲୁଟି ନେବେ ଡିଜିଟାଲ ଡକାୟତ।
ठीक है, मैं खाता को, एक मिनट, खाता को बंद कर दी जा रही है, घबराने की जरूरत नहीं है। राजेश जी, और ये खाता और एटीएम दोनों को बंद कर दीजिए और इनको मैसेज फॉरवर्ड कर दीजिए। तो
ନା ବନ୍ଧୁକ ନା କୌଣସି ଅସ୍ତ୍ରଶସ୍ତ୍ର, ଆଖି ପିଛୁଳାକେ ଖାଲି କରିଦେବେ ବ୍ୟାଙ୍କରେ ଥିବା ଟଙ୍କା। ଏ ହେଉଛି ଅଦୃଶ୍ୟ ଡକାୟତଙ୍କ ଅଣ୍ଡରୱାର୍ଲଡ। ଆଉ ଏ ହାଇଟେକ୍ ଲୁଟେରାଙ୍କ ହେଡକ୍ୱାର୍ଟର ହେଉଛି ଝାଡ଼ଖଣ୍ଡର ଜାମତାରା। ସାଇବର ଲୁଟେରାଙ୍କ କ୍ରାଇମ୍ ହବ୍। ଜଙ୍ଗଲ ଭିତରୁ ହେଉଛି କ୍ରାଇମ୍ର ଅପରେଟ୍। ସାଇବର ଠକଙ୍କ କବଳରୁ ବର୍ତ୍ତିବା ପାଇଁ ଏବଂ ଲୋକଙ୍କୁ ସତର୍କ କରିବାକୁ କମିଶନର ପୋଲିସ ଜାରି କରିଛି ଜାମତାରା ମଡ୍ୟୁଲ।
स्टार्टिंग शुरू से देख लीजिए, स्टार्टिंग में आपका 5103 से।
ପୋଲିସର ତଥ୍ୟ ଅନୁସାରେ ଏ ବର୍ଷ ଏଭଳି 100ଟି ସାଇବର କେସ୍ ହୋଇଛି। ଏନ୍ସିଆରବିର ରିପୋର୍ଟ କହୁଛି, ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ 76% ସାଇବର କେସ୍ ବଢ଼ିଛି। ଦେଶରେ ଘଟୁଥିବା ମୋଟ ସାଇବର କ୍ରାଇମ୍ର 80% ପଛରେ ରହିଛି ଜାମତାରା ମଡ୍ୟୁଲ।
ଆମେ ବର୍ତ୍ତମାନ ଦେଖୁଛେ ଯେ ଭାରତର 80% କ୍ରାଇମ୍, ଏଇ ଯେଉଁ ଫ୍ରଡ଼୍ ଯେଉଁ ହେଉଛି, ସେଗୁଡ଼ାକ ଜମତାରାରୁ ହେଉଛି। ଲୋକମାନେ ଆମମାନଙ୍କୁ ନ ପଚାରି, ପରାମର୍ଶ ନ ନେଇ ଏବଂ ବ୍ୟାଙ୍କମାନଙ୍କୁ ନ ପଚାରି ଏ ପ୍ରକାର କାମ କରୁଛନ୍ତି। ବ୍ୟାଙ୍କମାନେ ତାଙ୍କ ତରଫରୁ ମଧ୍ୟ ଉଦ୍ୟମ କରୁଛନ୍ତି, SMS ପଠାଉଛନ୍ତି, ବାରମ୍ବାର ଇମେଲ୍ ପଠାଉଛନ୍ତି ଯେ ଆମେ ଏମିତି ମାଗୁନାହୁଁ, ଦିଅ ନାହିଁ। ତା ସତ୍ତ୍ୱେ ଭୁଲ କରୁଛନ୍ତି।
नो नो, तो डाउट आपको करना चाहिए कहाँ पर, जहाँ
ଜାମତାରା ଗ୍ୟାଙ୍ଗର ଅଧିକାଂଶ ଟାର୍ଗେଟ ହେଉଛନ୍ତି ଅଶିକ୍ଷିତ, ବେକାର ଏବଂ ବରିଷ୍ଠ ନାଗରିକ, ଯାହାଙ୍କୁ ଅତି ସହଜରେ ଫସେଇ ଠକି ହେବ। ଦିନରେ କଲ୍ ଆଉ ରାତି 12ଟାରୁ 2ଟା ଭିତରେ ହୋଇଯାଏ ଟଙ୍କା ଲୁଟ୍। ଆଖି ଖୋଲିବା ବେଳକୁ ଆକାଉଣ୍ଟ ଖାଲି। ବର୍ତ୍ତମାନ ଗୁଗଲ, ଫୋନ୍ପେ ଏବଂ ଓଏଲ୍ଏକ୍ସରେ ମଧ୍ୟ ଆରମ୍ଭ ହୋଇଯାଇଛି ଏ ହାଇଟେକ୍ ଗ୍ୟାଙ୍ଗର ଠକେଇ।
ଭୁବନେଶ୍ୱରରେ ବି ସେମାନେ ଗୁଡ଼ାଏ ପିଲାଙ୍କୁ ଟ୍ରେନ୍ କଲେଣି, କିନ୍ତୁ ସେମାନେ ସବୁ ଫ୍ରଡ୍। ବ୍ୟାଙ୍କରୁ କେବେ କିଏ ମୋବାଇଲରେ ଫୋନ୍ କରନ୍ତିନି, ସବୁବେଳେ ଲ୍ୟାଣ୍ଡଲାଇନରୁ ଫୋନ୍ କରନ୍ତି। ଆଉ ସେତେବେଳେ ଦେଖିବେ, ସେ ତାକୁ ଯଦି ଫୋନ୍ କରିବେ, ଆପଣ ପଚାରିବେ, ଖାଲି ମୋ ବାଲାନ୍ସଟା କହିଦେଲୁ ମୁଁ ମାନିଯିବି, ବାଲାନ୍ସ ସେମାନେ କହିପାରିବେନି। କୋଉ ବ୍ରାଞ୍ଚରେ ମୋର ବ୍ୟାଙ୍କ ଆକାଉଣ୍ଟ ଅଛି ପଚାରିବେ, ସେ ବି କହିପାରିବେନି।
ମିଳିଥିବା ସୂଚନା ଅନୁସାରେ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେଇ ଜାମତାରା ଗ୍ୟାଙ୍ଗ ତାର ଆଞ୍ଚଳିକ ଶାଖା ବଢ଼ାଇବାକୁ ଉଦ୍ୟମ କରୁଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ରାଜେନ୍ଦ୍ରଙ୍କ ସହ ଆଲୋକ ମହାନ୍ତି, ଓଟିଭି।